Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯେତେ ସବୁ ୱାର୍ଡ଼ ଜାଣିବା, ସବୁ କ'ଣ ବେସିକ୍ ଇଂଲିଶ ରିଲେଟେଡ୍ ରହିଛି। ଯଦି ଆପଣ ମୂଳରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ୱାଇଜ୍। ୱାଇଜ୍ କହିଲେ କ'ଣ? ୱାଇଜ୍ କହିଲେ ହେଲା ଜ୍ଞାନୀ। ୱାଇଜ୍ କହିଲେ ହେଲା ଜ୍ଞାନୀ। For example, he is wiser than me. ଏହାର ଓଡ଼ିଆ ହେଲା ସେ ମୋ ଠାରୁ ଜ୍ଞାନୀ ଅଟେ। He is wiser than me. ତାପରେ ନେକ୍ସଟ ହେଲା ମେଣ୍ଡ। ମେଣ୍ଡ କହିଲେ କ'ଣ? ମରାମତି କରିବା। For example, you got your shoes mended. ତୁମେ ତୁମର ଜୋତା ମରାମତି କରାଇଲ। You got your shoes mended. ତାପରେ ନେକ୍ସଟ ୱାର୍ଡ଼ଟି ହେଲା ଗୁଡ୍ସ। ଗୁଡ୍ସ କହିଲେ ହେଲା ମାଲ ବା ଦ୍ରବ୍ୟ। For example, taking all his goods, he returned from Kolkata. ସମସ୍ତ ମାଲପତ୍ର ଘେନି ସେ କୋଲକାତାରୁ ଫେରିଲା। ତାପରେ ନେକ୍ସଟ ହେଲା ରାଇଡିଂ। ରାଇଡିଂ କହିଲେ ହେଲା କ'ଣ? ଆରୋହଣ କରିବା। ରାଇଡିଂ କହିଲେ ହେଲା ଆରୋହଣ କରିବା। For example, riding a horse, he went abroad. ଘୋଡ଼ା ଚଢ଼ି ସେ ବିଦେଶ ଗଲା। Riding a horse, he went abroad. ତାପରେ ନେକ୍ସଟ ହେଲା ନକ୍। ନକ୍ କହିଲେ ହେଲା ବାଡ଼େଇବା, କରାଘାତ କରିବା। ଏହାକୁ ଠକ୍ ଠକ୍ କରିବା ମଧ୍ୟ ଆମେ କହିପାରିବା। For example, who is knocking the door? କବାଟକୁ କିଏ ବାଡ଼ାଉଛି? Who is knocking the door? କବାଟକୁ କିଏ ବାଡ଼ାଉଛି? ତାପରେ ନେକ୍ସଟ ହେଲା ସ୍ପେଣ୍ଡ। ସ୍ପେଣ୍ଡ କହିଲେ ହେଲା ବିତାଇବା ବା ଖର୍ଚ୍ଚ କରିବା। For example, I spent 5 years in this town. ଏହି ସହରରେ ମୁଁ 5 ବର୍ଷ ବିତାଇଲି। I spent 5 years in this town. ତାପରେ ନେକ୍ସଟ ହେଲା ହୋଲିଡେ। ହୋଲିଡେ କହିଲେ ହେଲା ଛୁଟି ଦିନ। ଛୁଟି ଦିନକୁ ଆମେ କହିଥାଉ holiday. For example, we have a holiday at Diwali. ଓଡ଼ିଆରେ ଏହାକୁ ଆମେ କହିବା ଦୀପାବଳିରେ ଆମର ଛୁଟି ଥାଏ। We have a holiday at Diwali. ତାପରେ ନେକ୍ସଟ ହେଲା ଭିଜିଟ୍। ଭିଜିଟ୍ କହିଲେ ହେଲା କ'ଣ? ଭେଟିବାକୁ ଯିବା ବା କୌଣସି ଜାଗାକୁ ଯିବା। For example, I will visit you at the weekend. ମୁଁ ତୁମକୁ ସପ୍ତାହର ଶେଷ ବେଳକୁ ଭେଟିବି। I will visit you at the weekend. ତାପରେ ନେକ୍ସଟ ହେଲା ୱାର୍କ। ୱାର୍କ କହିଲେ ହେଲା, ଆମେ ସମସ୍ତେ ଏହାକୁ ଜାଣିଛେ, ୱାର୍କ କହିଲେ ହେଲା କାର୍ଯ୍ୟ କରିବା ବା କାମ କରିବା। For example, Sahu works at the airport. Sahu ବିମାନ ବନ୍ଦରରେ କାମ କରେ। ତାପରେ ନେକ୍ସଟ ହେଲା ଏକ୍ଜାକ୍ଟଲି। ଏକ୍ଜାକ୍ଟଲି କହିଲେ ହେଲା ଠିକ୍ ବା ଠିକ୍ ଭାବରେ, ନିଶ୍ଚିତ ଯାହାକୁ ଆମେ କହିପାରିବା। For example, is it exactly half of that? ଏହା କ'ଣ ତାର ଠିକ୍ ଅଧା? Is it exactly half of that? ଏହା କ'ଣ ତାର ଠିକ୍ ଅଧା? ତାପରେ ନେକ୍ସଟ ହେଲା ସେଣ୍ଡ। ସେଣ୍ଡ କହିଲେ ହେଲା ପଠାଇବା। ସେଣ୍ଡ କହିଲେ ହେଲା ପଠାଇବା। He sent the letter by post. ସେ ଚିଠିଟା ଡାକରେ ପଠାଇଲେ। He sent the letter by post. ତାପରେ ନେକ୍ସଟ ହେଲା ସ୍ପାଇଡର। ସ୍ପାଇଡରକୁ ଆମେ ବହୁତ ଭଲ ଭାବରେ ଜାଣିଛେ। ସ୍ପାଇଡର ମୁଭି ଆମେ ସମସ୍ତେ ଦେଖିଛେ। କିନ୍ତୁ ଓଡ଼ିଆରେ ଏହା ହେଲା କ'ଣ? ବୁଢ଼ୀ ଆଣି। ସ୍ପାଇଡରର ଅର୍ଥ ହେଲା ବୁଢ଼ୀ ଆଣି। I saw a spider on the wall. ମୁଁ କାନ୍ଥରେ ଗୋଟିଏ ବୁଢ଼ୀ ଆଣି ଦେଖିଲି। I saw a spider on the wall. ତାପରେ ନେକ୍ସଟ ହେଲା ଟ୍ୱିଟର। ଟ୍ୱିଟର କହିଲେ ହେଲା ପକ୍ଷୀ ରାବ। ଟ୍ୱିଟର କହିଲେ ହେଲା ପକ୍ଷୀ ରାବ। Birds twitter in spring time. ବସନ୍ତ କାଳରେ ପକ୍ଷୀମାନେ ରାବନ୍ତି। Birds twitter in spring time. ତାପରେ ନେକ୍ସଟ ହେଲା ବ୍ରିଙ୍ଗ। ବ୍ରିଙ୍ଗ କହିଲେ କ'ଣ? ବ୍ରିଙ୍ଗ କହିଲେ ହେଲା ଆଣିବା। Gopal will bring a book for me. Gopal ମୋ ପାଇଁ ଗୋଟିଏ ବହି ଆଣିବ। Gopal will bring a book for me. Gopal ମୋ ପାଇଁ ଗୋଟିଏ ବହି ଆଣିବ। ତାପରେ ନେକ୍ସଟ ହେଲା ବିକମ୍। ବିକମ୍ କହିଲେ କ'ଣ? ବିକମ୍ କହିଲେ ହେଲା ହେବା। For example, Everyone dreams of becoming rich. ସମସ୍ତେ ଧନୀ ହେବାକୁ କଳ୍ପନା କରନ୍ତି। ସମସ୍ତେ ଧନୀ ହେବାକୁ କଳ୍ପନା କରନ୍ତି। ତାପରେ ନେକ୍ସଟ ହେଲା ଏବଭ୍। ଏବଭ୍ କହିଲେ କ'ଣ? ଏବଭ୍ କହିଲେ ହେଲା ଉପରେ। For example, my name is above your name. ମୋ ନାଁ ତୁମ ନାଁ ଉପରେ ଅଛି। My name is above your name. ମୋ ନାଁ ତୁମ ନାଁ ଉପରେ ଅଛି। ତାପରେ ନେକ୍ସଟ ହେଲା ସଟ୍। ସଟ୍ କହିଲେ ହେଲା ବନ୍ଦ କରିବା। ସଟ୍ କହିଲେ ହେଲା ବନ୍ଦ କରିବା। For example, shut the door. କବାଟ ବନ୍ଦ କର। Shut the door. କବାଟ ବନ୍ଦ କର। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.